ଏଏସ୍‌ଆଇ ଜୟଦାସ ଖରାଙ୍କ ଘରେ ଭିଜିଲାନ୍ସ ଚଢ଼ାଉ କରିଛି। ମାଲକାନଗିରି, ନବରଙ୍ଗପୁର ଓ କୋରାପୁଟ ଡିଭିଜନ ପକ୍ଷରୁ ମିଳିତ ଭାବରେ ଚାଲିଛି ଏହି ଚଢ଼ାଉ। କିଛି ଦିନ ତଳେ ଗଞ୍ଜେଇ କାରବାରରେ ତାଙ୍କୁ ଗିରଫ କରାଯାଇଥିଲା। ମାଲକାନଗିରି ସହିତ ତାଙ୍କ ନବରଙ୍ଗପୁର ବାସଭବନରେ ମଧ୍ୟ ଏହି ଚଢ଼ାଉ ଜାରି ରହିଛି। ମାଲକାନଗିରିରେ ବର୍ତ୍ତମାନ ଭିଜିଲାନ୍ସ ଟିମ୍ର ଚଢ଼ାଉ, ଏଏସ୍‌ଆଇ ଜୟଦାସ ଖରାଙ୍କ ଘରେ ଭିଜିଲାନ୍ସ ଚଢ଼ାଉ କରିଛି। ଖାସ କରିକି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଅଛନ୍ତି ଆମ ପ୍ରତିନିଧି ଚନ୍ଦ୍ରକାନ୍ତ। ଚନ୍ଦ୍ରକାନ୍ତ, ଏଏସ୍‌ଆଇ ପୂର୍ବତନ ଯିଏ ରହିଥିଲେ ଏଏସ୍‌ଆଇ ଜୟଦାସ ଖରାଙ୍କ ଘରେ ବର୍ତ୍ତମାନ ଭିଜିଲାନ୍ସ ଚଢ଼ାଉ କରୁଛି, ଏ ସମ୍ପର୍କରେ ଅଧିକ ସୂଚନା କ'ଣ ରହିଛି?
ନିହାତି ଦେଖନ୍ତୁ, ଆମେ କହିପାରିବା ଯେ ଯୋଉ ମାଲକାନଗିରି ଜିଲ୍ଲାରେ ଆଜି ଯୋଉ ରହିଛି ମାଲକାନଗିରି, ନବରଙ୍ଗପୁର, କୋରାପୁଟ ତିନୋଟି ଯୋଉ ରହିଛି ଜିଲ୍ଲାର ମିଳିତ ଚଢାଉ ହେଇଛି। ଯୋଉ ରହିଛି ଜୟଦାସ ଖରା ମାଲକାନଗିରିର ପୂର୍ବତନ ଏଏସ୍‌ଆଇ ଥିଲେ, ଯିଏକି ପୂର୍ବରୁ ମଧ୍ୟ ଏକ ଗଞ୍ଜେଇ କେସ୍ ଧରା ପଡିଥିଲେ। ତ ସେ କିଛି ଦିନ ବେଲରେ ଆସିଥିଲା। କିଛି ଦିନ ବେଲ ଆସିଲା ପରେ ଯୋଉ ରହିଛି ଭିଜିଲାନ୍ସ ତାଙ୍କ ସମସ୍ତ ନଜର ରଖିଥିଲା, ସମସ୍ତ ତଥ୍ୟ ରଖିଥିଲା। ତେବେ ଆଜି ତାଙ୍କ ଉପରେ ଭିଜିଲାନ୍ସ ଚଢାଉ, ସକାଳ ବେଳିଆ ଭିଜିଲାନ୍ସ ଚଢାଉ କରିଥିଲା। କିନ୍ତୁ ବର୍ତ୍ତମାନ ମଧ୍ୟ କୌଣସି ସୂଚନା ମିଳିନଥିଲେ ମଧ୍ୟ, କୌଣସି କିଛି ଅର୍ଥ ସଂଗ୍ରହ ହେଇଛି କିଛି ସୂଚନା ନ ମିଳିଥିଲେ ମଧ୍ୟ ବର୍ତ୍ତମାନ ବି ଚଢାଉ ଚାଲିଛି। ସିଧାସଳଖ କହିପାରିବା ଯୋଉ ଥିଲା ତାଙ୍କର 5ଟି କୋଠା, ଯୋଉ କହିବା କୋରାପୁଟରେ 3ଟି ନିଜ ଘର ଆଉ ଗୋଟିଏ କ୍ୱାର୍ଟର, ସୁନାବେଡା ଥିବା ଗୋଟିଏ କ୍ୱାର୍ଟର ଆଉ ମାଲକାନଗିରି ଥିବା କ୍ୱାର୍ଟର, ସମସ୍ତ ଏହିପରି 5ଟି ସ୍ଥାନ ଚଢାଉ ଚାଲିଛି। ବର୍ତ୍ତମାନ ମଧ୍ୟ ତାଙ୍କୁ ସମସ୍ତ ପ୍ରକାର ତଥ୍ୟ ସଂଗ୍ରହ ପାଇଁ ଭିଜିଲାନ୍ସ ବିଭିନ୍ନ ପ୍ରକାର ଉଦ୍ୟମ କରୁଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସୂଚନା ମିଳିନି। ବର୍ତ୍ତମାନ ପର୍ଯ୍ୟନ୍ତ ଚଢାଉ ଜାରି ରହିଛି।
ବହୁତ ବହୁତ ଧନ୍ୟବାଦ ଚନ୍ଦ୍ରକାନ୍ତ ଆପଣଙ୍କର ସମସ୍ତ ସୂଚନା ପାଇଁ।